OHRDC ମାମଲାରେ ବିଧାୟକ ମହମ୍ମଦ ମୋକିମଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି ସୁପ୍ରିମକୋର୍ଟରୁ। ତେବେ ମାମଲାଟି କ'ଣ ଥିଲା ଏବଂ ସୁପ୍ରିମକୋର୍ଟଙ୍କ ଠାରୁ କ'ଣ ଆଶ୍ୱସ୍ତି ମିଳିଲା, ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ପିତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ତ ମାମଲାକୁ ନେଇକି ସୁପ୍ରିମକୋର୍ଟ କ'ଣ ଆଶ୍ୱସ୍ତି ଦେଇଛନ୍ତି?
ଦେଖନ୍ତୁ, ବରିଷ୍ଠ କଂଗ୍ରେସ ନେତା ତଥା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ତରଫରୁ ଯେଉଁ ସୁପ୍ରିମକୋର୍ଟରେ SLP ଦାୟର କରାଯାଇଥିଲା, ସେ ଆବେଦନକୁ ଆଜି ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ପ୍ରତିପକ୍ଷ ଭିଜିଲାନ୍ସକୁ ନୋଟିସ୍ ଜାରି କରିଛନ୍ତି ଏବଂ ତାଙ୍କର ଯେଉଁ ସେଣ୍ଟେନ୍ସ, ଅର୍ଥାତ୍ ଯେଉଁ 3 ବର୍ଷ ଦଣ୍ଡାଦେଶ ତାଙ୍କୁ ନିମ୍ନ ଅଦାଲତ ପ୍ରଦାନ କରିଥିଲେ ଏବଂ ହାଇକୋର୍ଟ ତାକୁ ମଧ୍ୟ କାୟମ ରଖିଥିଲେ, ତା ଉପରେ ମଧ୍ୟ ସୁପ୍ରିମକୋର୍ଟ ଆଜି ରହିତାଦେଶ ଜାରି କରିଛନ୍ତି। ପ୍ରତ୍ୟେକ କ୍ରିମିନାଲ ଅପିଲ ବା ମକଦ୍ଦମାରେ ଆପଣ ଦେଖିବେ, ଉପର କୋର୍ଟକୁ ଯେତେବେଳେ ବିଚାର ପାଇଁ ଯାଏ, କୋର୍ଟ ତାକୁ ବିଚାର ପାଇଁ ଯେତେବେଳେ ଗ୍ରହଣ କରନ୍ତି, ଆପାତତଃ ଆମେ ଯେଉଁ ଯୁକ୍ତି ଆଜି ବାଢ଼ିଥିଲୁ ଯେ ଭିଜିଲାନ୍ସ ଯେଉଁ ତଥ୍ୟ ପ୍ରମାଣକୁ ଆଧାର କରି ମୋକିମଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ ପ୍ରମାଣପତ୍ର ଦାଖଲ କରିଥିଲେ, ସେସବୁ ନିର୍ଭରଯୋଗ୍ୟ ପ୍ରମାଣ ନୁହେଁ ଏବଂ ଯେଉଁ ଦୁଇଟି କାଗଜକୁ ଜାଲିଆତି କରି ଲୋନ୍ ନିଆଯାଇଛି ବୋଲି ଅଭିଯୋଗ ଭିଜିଲାନ୍ସ କରୁଥିଲେ, ସେ ଦୁଇଟି ଯାକ ଡକୁମେଣ୍ଟକୁ ଜାଲିଆତି କରିବାରେ ମହମ୍ମଦ ମୋକିମଙ୍କର କୌଣସି ଭୂମିକା ନାହିଁ। ଦୁଇଟି ଯାକ କୋର୍ଟ ଯେଉଁ ରାୟ ପ୍ରଦାନ କରିଛନ୍ତି, ସେ ରାୟରେ ଅନେକ ତ୍ରୁଟି ରହିଛି ଏବଂ ସାକ୍ଷ୍ୟ ପ୍ରମାଣକୁ ପ୍ରକୃତ ଭାବେ ସମୀକ୍ଷା କରାଯାଇ ନାହିଁ ଏବଂ ସୁପ୍ରିମକୋର୍ଟ ପାଖାପାଖି 1 ଘଣ୍ଟା ଏ ବାବଦରେ ଯୁକ୍ତି ଶୁଣିବା ପରେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ, ବରିଷ୍ଠ ଆଇନଜୀବୀ ଡକ୍ଟର ଏସ୍ ମୁରଲୀଧର ଏବଂ ଆମମାନଙ୍କର ଯୁକ୍ତି ଶୁଣିବା ପରେ ଆଜି ସୁପ୍ରିମକୋର୍ଟ ଏହି ବଡ଼ ଆଶ୍ୱସ୍ତି ମୋକିମଙ୍କୁ ପ୍ରଦାନ କରିଛନ୍ତି।
ଦୋଷ ଉପରେ କିଛି ରହିତାଦେଶ ଦେଇଛନ୍ତି କି ନାହିଁ?
ନାଇଁ, ଶୁଣନ୍ତୁ ଆଜ୍ଞା, 99 ଭାଗ କେସ୍ରେ, 99.9 କେସ୍ରେ କନଭିକ୍ସନ୍ ଉପରେ ଷ୍ଟେ ଦିଆଯାଏ ନାହିଁ। Conviction is a fiction, it is not capable of being executed. Stay ହୁଏ ସବୁବେଳେ ସେଣ୍ଟେନ୍ସ ଉପରେ। ଆପଣମାନେ ଯେଉଁ କହୁଛନ୍ତି, ମୁଁ ଶୁଣିଲି କ'ଣ ଭିଜିଲାନ୍ସ ବିଭାଗ ଗୋଟେ ପତ୍ର ଜାରି କରିଛି, ସେ ଅପତଥ୍ୟ ଦେଇଛନ୍ତି ପ୍ରେସ୍ ଆଗରେ। SLPକୁ ବିଚାର ପାଇଁ ଗ୍ରହଣ କରାଗଲା, ଏକଥା ତ କାହିଁ ଭିଜିଲାନ୍ସ ଲେଖିନି। ସେଣ୍ଟେନ୍ସ ଉପରେ ରହିତାଦେଶ ପ୍ରଦାନ କରାଗଲା, ଏଇଟା ତ କାହିଁକି ସେମାନଙ୍କ ଆଖିକୁ ଦେଖାଯାଉନି? ସେଇଆ ହିଁ ଅର୍ଡ଼ର ହୁଏ। ଏବଂ ଯେଉଁ ଅର୍ଡ଼ର ଆଜି ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି, ଗୋଟେ କ୍ରିମିନାଲ ଅପିଲରେ ସେଇ ନିର୍ଦ୍ଦେଶ ହିଁ ପ୍ରଦାନ କରାଯାଏ। କନଭିକ୍ସନ୍ ଅଫ୍ ଷ୍ଟେ ହେଉଛି one of the rarest of the rare cases. 0.001% କେସ୍ରେ କନଭିକ୍ସନ୍ ଉପରେ ଷ୍ଟେ ଦିଆଯାଏ। କେତେ ଗୁଡ଼ିଏ କ୍ଷେତ୍ରରେ ମାଗନ୍ତି ଯେ ଆମେ ନିର୍ବାଚନ ଲଢ଼ିବୁ କି ଏ କରିବୁ, ତେଣୁ ତାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ବିଚାରକୁ ନେଇନାହାନ୍ତି ସତ୍ୟ, ବଟ୍ ସେଇଟା ଅର୍ଡ଼ର ନୁହେଁ ସୁପ୍ରିମକୋର୍ଟଙ୍କର। ସେ ଯାହା ଛୋଟିଆ କାଗଜ
କନଭିକ୍ସନ ଉପରେ ଯେହେତୁ ଷ୍ଟେ ଲାଗିଲା ନାହିଁ, ଏବେ ମହମ୍ମଦ ମୋକିମଙ୍କର ରାଜନୈତିକ କ୍ୟାରିୟର କେମିତି ରହିବ? ସେ କ'ଣ ଇଲେକ୍ସନ ଲଢ଼ିପାରିବେ କି ନ ଲଢ଼ିପାରିବେ ନାହିଁ?
ରାଜନୀତି
ଇଏ ଗୋଟେ ସମସ୍ତଙ୍କର ଅପେକ୍ଷା ରହିଛି।
ନାଇଁ, କନଭିକ୍ସନ୍ କ'ଣ ଅନେକ ନେତାଙ୍କୁ ହେଇନି? ମୁଁ ତ ନାଁ କାହାର ନେବାକୁ ଚାହୁଁନି। କନଭିକ୍ସନ୍ ବହୁତ ରାଜନୀତି କ୍ଷେତ୍ରରେ ଯେଉଁମାନେ ରୁହନ୍ତି, ଅନେକ ମକଦ୍ଦମା ସେମାନଙ୍କ ନାଁରେ ଥାଏ, କେତେବେଳେ କନଭିକ୍ସନ୍ ହୁଏ। ଉପର କୋର୍ଟରେ ତ ବର୍ତ୍ତମାନ ବିଚାରାଧୀନ ଅଛି, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବାକୁ ଉଚିତ ମନେ କରିବିନି। ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଆବେଦନକାରୀଙ୍କର SLPକୁ ଆଡ଼ମିଟ୍ କଲେ, ବିଚାର ପାଇଁ ଗ୍ରହଣ କଲେ, ଆଉ ସେଥିରେ କ'ଣ କିଛି ମସଲା ନଥିଲା? ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କରିଦେଲେ।
ତେବେ ଚଳିତ ନିର୍ବାଚନରେ କ'ଣ ଏଥର ମହମ୍ମଦ ମୋକିମ ଲଢ଼ିପାରିବେ କି?
ନାଇଁ, ସେଇଟା ପରବର୍ତ୍ତୀ କଥା। ନିର୍ବାଚନ ଲଢ଼ିବେ କି ନାହିଁ ସେଇଟା ଏଠି କ୍ୱଶ୍ଚିନ୍ ନଥିଲା। ଏଠି କ୍ୱଶ୍ଚିନ୍ ଥିଲା ଦୁଇ ଦୁଇଟି କୋର୍ଟ ଯେଉଁ ବିଚାର ପ୍ରକ୍ରିୟା ବା ନିଷ୍ପତ୍ତି ରାୟ ଶୁଣେଇଛନ୍ତି, ତାହା ସୁପ୍ରିମକୋର୍ଟରେ ବିଚାର ଯୋଗ୍ୟ ନା ନାହିଁ। ତାକୁ ଆଜି ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ତାଙ୍କ ଆବେଦନକୁ, ରହିତାଦେଶ ମଧ୍ୟ ଜାରି କରିଛନ୍ତି ସେଣ୍ଟେନ୍ସ ଉପରେ, ଅର୍ଥାତ୍ ତାଙ୍କୁ ଜାମିନ ପ୍ରଦାନ କଲେ। ପୂର୍ବବତ ସେ ଜାମିନରେ ରହିବେ, SLP ବିଚାର ପର୍ଯ୍ୟନ୍ତ ସେ ଜାମିନରେ ରହିଲେ। ଦଣ୍ଡାଦେଶ, ସେଣ୍ଟେନ୍ସକୁ ହିଁ ଦଣ୍ଡାଦେଶ କୁହାଯାଏ। Conviction is a fiction, it is not capable of being executed. Conviction କ'ଣ, ତା ଅର୍ଥ କ'ଣ କନଭିକ୍ସନର? କନଭିକ୍ସନ୍ ହେଉଛି ଗୋଟେ stigma, it is a fiction. So conviction is stayed in rarest of the rare cases, 0.001। ମୁଁ ଆପଣଙ୍କୁ କହିଲି, ରିପିଟ୍ କରୁଛି।
ତ ଭିଜିଲାନ୍ସର ଯେଉଁ ଆଇନଜୀବୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହିଲେ ଯେହେତୁ କନଭେନସନ୍ ଉପରେ ଷ୍ଟେ ଲାଗିଲା ନାହିଁ, ତେବେ ସେ ଆଗକୁ ଲଢ଼ିପାରିବେ ନାହିଁ, ରାଜନୀତିରେ ପାର୍ଟିସିପେଟ୍ କରିପାରିବେନି।
ନା, ଭିଜିଲାନ୍ସ କ'ଣ, ନା, ଭିଜିଲାନ୍ସ କ'ଣ ରାଜନୀତି କରୁଛି କି? ମୋକିମ ନିର୍ବାଚନ ଲଢ଼ିବେ କି ନ ଲଢ଼ିବେ ସେଇଟା କ'ଣ ଭିଜିଲାନ୍ସଙ୍କର କନସର୍ନ କି?
ଭିଜିଲାନ୍ସ ଯେଉଁ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ସେତେବେଳେ ତ ମୋକିମ ରାଜନୀତିରେ ନଥିଲେ, ସେ ତ ବେପାର କରୁଥିଲେ। 2000 ମସିହାର ଲୋନ୍ ତାଙ୍କୁ 5 ବର୍ଷ ଲାଗିଲା ଏଫଆଇଆର୍ ଦେବାକୁ, 10 ବର୍ଷ ଲାଗିଲା ଚାର୍ଜସିଟ୍ ଦେବାକୁ। 2009ରେ ବିଚାର ହେଲା, 2019ରେ ପାଖାପାଖି 20 ବର୍ଷ ପରେ। ଭିଜିଲାନ୍ସ ବିଭାଗକୁ ଲଜ୍ଜା ଲାଗିବା କଥା ଯେ ସେ 20 ବର୍ଷ ଲାଗୁଛି ତାଙ୍କୁ ଗୋଟେ ମକଦ୍ଦମା ସାରିବାକୁ। ବର୍ତ୍ତମାନ ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କଲେ, ତାଙ୍କ ଆବେଦନକୁ ସୁପ୍ରିମକୋର୍ଟ ବିଚାର କରିବେ ଏବଂ ସେ ବିଚାର ପାଇଁ ଯେତେବେଳେ ସ୍ଥଗିତ ରହିଛି ସୁପ୍ରିମକୋର୍ଟରେ, ସେ ପ୍ରକ୍ରିୟା ଚାଲିଛି, ଭିଜିଲାନ୍ସ ତା ଉପରେ ରାଜନୈତିକ ମନ୍ତବ୍ୟ ଦେବା ମୁଁ ଭାବୁଛି ସମୀଚୀନ ନୁହେଁ।
ପରବର୍ତ୍ତୀ ଶୁଣାଣି କେବେ ରହିଛି କି?
ପରବର୍ତ୍ତୀ ଶୁଣାଣି କିଛି ନିର୍ଦ୍ଦିଷ୍ଟ ଡେଟ୍ ହେଇନି। ଭିଜିଲାନ୍ସ ଓକିଲ ଯଦି ଆପଣଙ୍କୁ ଏଇଆ କହିଛନ୍ତି ଯେ ସିଏ ତା ମାନେ ରାଜନୀତି କରୁଛନ୍ତି, ଭିଜିଲାନ୍ସ ବିଭାଗ କେଉଁ କେସ୍ରେ ଭିଜିଲାନ୍ସର ଷ୍ଟେ ହୁଏ ତାଙ୍କୁ ପଚାରିଲେ। Mokim incidentally is a politician now, but when he availed the loan he was not a politician, he was out and out a businessman. ଜଣେ ବିଜନେସ୍ ମ୍ୟାନ୍ ହିସାବରେ ସେ ବେପାର କରୁଛନ୍ତି। ତାଙ୍କର ବିଲ୍ଡର ଗୋଟେ ରେପ୍ୟୁଟେଡ୍ ବିଲ୍ଡର ସଂସ୍ଥା ଓଡ଼ିଶାରେ, ହଜାର ହଜାର ଘର ସିଏ ଲୋକମାନଙ୍କୁ ଯୋଗେଇଛନ୍ତି। ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟରେ ବି ମଧ୍ୟ ଘର କମ୍ପ୍ଲିଟ୍ ହେଇକିରି ପାଖାପାଖି 100 ଲୋକ ସେଠି ରହୁଛନ୍ତି। କୋଟିଏ ଦେଢ଼ କୋଟି ଟଙ୍କା ଲୋନ୍ ନେଇଥିଲେ, ସେଥିରୁ କୋଟିଏ 29 ଲକ୍ଷ ସୁଝି ସାରିଛନ୍ତି। ଏବଂ ଯେଉଁ ଡକୁମେଣ୍ଟ ଦୁଇଟାକୁ ସେ ଜାଲିଆତି ବୋଲି କହୁଛନ୍ତି, ଗୋଟେ ଡକୁମେଣ୍ଟ ସେ ଫାୟାର ଅଫିସର ଦେଇଛି ବୋଲି ତାଙ୍କ ପୁଲିସ ବିଭାଗର ସାକ୍ଷୀ ବି କୋର୍ଟରେ କହିଛି। ଫାୟାର ଅଫିସର, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ତାଙ୍କ ପାଇଁ କାମ କରୁଛି 20 ବର୍ଷ ହେବ, ସିଏ ସେ ଏଷ୍ଟିମେଟ୍କୁ କାହିଁ ଆଜ୍ଞା ଫର୍ଜରୀ କରିବେ? ତେଣୁ ଆମେ ଯେଉଁ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ଆସିଛୁ, ସେଥିରେ ଯଥାର୍ଥତା ଅଛି ବୋଲି ଆଜି ସୁପ୍ରିମକୋର୍ଟ ଅନୁଭବ କରି ଅପିଲଟିକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ତାଙ୍କର ସେଣ୍ଟେନ୍ସ ବା ଯେଉଁ ଦଣ୍ଡାଦେଶ ପ୍ରଦାନ କରିଥିଲେ, 3 ବର୍ଷର ଜେଲ୍ ଦଣ୍ଡାଦେଶ, ତା ଉପରେ ରୋକ ଲଗେଇଛନ୍ତି, ରହିତାଦେଶ ଜାରି କରିଛନ୍ତି, ଯେଉଁଟାକି ସାଧାରଣତଃ କ୍ରିମିନାଲ ମକଦ୍ଦମାରେ ଉପରକୋର୍ଟ କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଥିରେ କିଛି ବ୍ୟତିକ୍ରମ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ମହମ୍ମଦ ମୋକିମଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆମେ କହିପାରିବା। 3 ବର୍ଷ ଧରି ଯେଉଁ ଦଣ୍ଡାଦେଶ କଥା ଉପରେ ରହିତାଦେଶ ଲାଗିଛି, କିନ୍ତୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି କି ରାଜନୈତିକ କ୍ୟାରିୟର କେମିତି ରହିବ ବା ଆଗକୁ ସେ ରାଜନୀତିରେ ଆସିବେ କି ନାହିଁ, ଆକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।